ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ମନି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍ଟିର ନେମ୍ ରହୁଛି ପ୍ରପର୍ଟି ଲୋନ୍। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ସେ ଫାଷ୍ଟ ଲିଙ୍କ୍ ଉପରେ, ଡେସ୍କ୍ରିପସନ୍ ଯେଉଁ ଫାଷ୍ଟ ଲିଙ୍କ୍ ରହିଛି ଆପ୍ଲିକେସନ୍ ଲିଙ୍କ୍, ତ ତାପରେ କ୍ଲିକ୍ କରିକି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ତଳେ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ରେଜିଷ୍ଟର here ଯେଉଁ ଲେଖା ହେଇଛି, ତ ସିମ୍ପଲି ଏଠି ରେଜିଷ୍ଟର here option ଉପରେ କ୍ଲିକ୍ କରନ୍ତୁ। ତ ରେଜିଷ୍ଟର here option ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସବୁକିଛି ଇନଫର୍ମେସନ୍ ଦେଇଦିଅନ୍ତୁ। ଆପଣଙ୍କର ଇମେଲ୍ ID ଦେବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଏଠି ପାସୱାର୍ଡ଼ ରଖିବେ, କନଫର୍ମ ପାସୱାର୍ଡ଼ ରଖିବେ ଏବଂ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 102030। ତ ଏଇ ରେଫରାଲ୍ କୋଡ଼୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏଇଠି ସବୁକିଛି ଇନଫର୍ମେସନ୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତେଣୁ ଏଠି let's ଗୋ ଯେଉଁ ଲେଖା ହେଇଛି, ତ ଏଠି ସିମ୍ପଲି let's go option ଉପରେ କ୍ଲିକ୍ କରିବେ। ଏଇ ଆପ୍ଲିକେସନ୍ ପୁରାପୁରି 100% ଜେନୁଇନ୍ ଆପ୍ଲିକେସନ୍ ଏବଂ ଆପଣଙ୍କୁ ନିହାତି ଭାବରେ ପେମେଣ୍ଟ କରିବ। ତ ଏଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଟାସ୍କ ଲେଖା ହେଇଛି, ତ ସିମ୍ପଲି ଏଠି ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଟୁଡେ ଟାସ୍କ ଓପନ୍ ହେଇଯିବ, ମାନେ ଆଜିର କାମ ଓପନ୍ ହେଇଯିବ। ପ୍ରତିଦିନ ଆପଣଙ୍କୁ ଏଇଭଳି କିଛି କାମ କରିବାକୁ ପଡ଼ିବ ଏବଂ ଆପଣ ଯଦି ସବୁ କାମ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଏଠି ଟାସ୍କ ୱାନ୍ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଟାସ୍କ ୱାନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଟୋଟାଲ୍ ଇମ୍ପ୍ରେସନ୍ ଦେଇଛି 10ଟି, ତାପରେ କ୍ଲିକ୍ ଦେଇଛି ଗୋଟେ, ଡାଉନଲୋଡ଼ ଦେଇଛି ଜିରୋ। ତେଣୁ ଏଠି ଆପଣଙ୍କୁ କେବଳ ଇମ୍ପ୍ରେସନ୍ ଏବଂ କ୍ଲିକ୍ କରିବା ପାଇଁ ପଡ଼ିବ ଏ ଟାସ୍କରେ। ତେଣୁ ଯେଉଁଠି ଆପଣଙ୍କୁ ଦେଇଥିବ ଯେ ଡାଉନଲୋଡ଼ କରିବା ପାଇଁ, ତେଣୁ ସେ ଟାସ୍କରେ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ବା ଯେଉଁଠି ଦେଖୁଥିବେ କ୍ଲିକ୍ ଏବଂ ଡାଉନଲୋଡ଼ ବୋଥ୍ ଦେଇଥିବ, ତେଣୁ ଆପଣଙ୍କୁ ସେ ଦୁଇଟାକ ମଧ୍ୟ କରିବା ପାଇଁ ପଡ଼ିବ। ତ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ହେଇଯିବ, ଓପନ୍ ହେଇଯିବ। ତ ଯେକୌଣସି ଗୋଟେ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେକୌଣସି ଗୋଟେ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଚାଲିବ। ତ ଏଇ ଟାଇମିଂଟି ସରିବା ପାଇଁ ଏଠି ଆପଣ ୱେଟ୍ କରିବେ। ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ଏଠି ଫିନିଶ୍ ହେଇଯାଉଛି, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ତାପରେ ଏଠି ଦେଖିପାରୁଥିବେ, ଏମିତି ଯେତେବେଳେ ଆପଣ 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତେଣୁ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କେମିତି କରିବେ ନା, ଯେକୌଣସି ଗୋଟେ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ତଳେ ଆଡ଼୍ ଆସୁଛି ଦେଖିପାରୁଥିବେ, ଏଇ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକରି ଓପନ୍ ହେଉଛି, ଆପଣ ସେଠି 10ରୁ 15 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ଟାସ୍କରେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ କହିଥିବ ବା ଡାଉନଲୋଡ଼ କରିବା ପାଇଁ କହିଥିବ, ସେ ଟାସ୍କରେ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ସେଇଟା ଯଦି ଡାଉନଲୋଡ଼ ବାଲା ଆଡ଼୍ ହେଇଥିବ, ତ ଆପଣ କ'ଣ କରିବେ ନା, ସେ ଆଡ଼୍ ଉପରେ କ୍ଲିକ୍ କରିକିରି ପ୍ଲେ ଷ୍ଟୋର୍ ଯାଇକି ଯଦି ସେଇଟାକୁ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କର ଡାଉନଲୋଡ଼ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଟୋଟାଲି ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଡାଉନଲୋଡ଼ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଟୋଟାଲି ଯେତେବେଳେ ଆପଣ ଏମିତି ଛଅଟି ଯାକ ଟାସ୍କ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କ ଅର୍ଣ୍ଣିଂ ଏଠି 10ରୁ 12 ଟଙ୍କା ଆରାମସେ ହେଇଯିବ। ଏବଂ ହେଇଗଲା ପରେ ଆପଣ ଏଠି ରିଡିମ୍ ଲଗାଇ ପାରିବେ। ଏଠି ପକେଟ୍ ବ୍ୟାକ୍ ଅପସନ୍କୁ ଯାଇକରି ଆପଣ ଏଠି ରିଡିମ୍ ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 6 ଟଙ୍କା, ତଳେ ଯେମିତି ଦେଖିପାରୁଥିବେ। ତ ମାତ୍ର 6 ଟଙ୍କା ରହୁଛି। ଆପଣଙ୍କୁ ମୁଁ କହୁଛି ଯେ ଆପଣ ଆଗ 6 ଟଙ୍କା କରି ରିଡିମ୍ ଲଗାଇ ଦିଅନ୍ତୁ, ଆପଣଙ୍କୁ 100% 24 ଘଣ୍ଟା ଭିତରେ ପେମେଣ୍ଟ ମିଳିଯିବ। ତ ତାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତ ଏଠି ଆପଣଙ୍କର 6 ଟଙ୍କା ଯେତେବେଳେ ୱାଲେଟ୍ରେ ହେଇଯିବ, ତ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଏଠି ସେଣ୍ଡ ରିକ୍ୱେଷ୍ଟ ମାରିଦେବେ, ତ ଆପଣଙ୍କୁ 100% ପେମେଣ୍ଟ ମିଳିଯିବ 24 ଘଣ୍ଟା ମଧ୍ୟରେ।